ଦେଖନ୍ତୁ, ଆଜି ସକାଳୁ ଆମେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମହୋଦୟ ଏବଂ ମୁଁ ଆମେ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଥିଲୁ ଏବଂ ମର୍ଣ୍ଣିଂ ୱାକ୍ ସରିଲା ପରେ ଆମେ ଷ୍ଟେସନ ଛକ ପାଖରେ ଚାହା ପିଇଲୁ ଏବଂ ସେଠି ଚାହା ପିଇ ସାରିଲା ପରେ ଆମର ମାନ୍ୟବର ମନ୍ତ୍ରୀ କହିଲେ ଯେ ଆମେ ଚାଲ, ସକାଳୁ ତ ସମୟ ଅଛି, କିଛି ସ୍କୁଲ ଆମେ ଅଚାନକ ବୁଲିକି ଦେଖିଦେବୁ, କ'ଣ ବ୍ୟବସ୍ଥା ସରକାର ଯେଉଁ ଦେଇଛନ୍ତି ତା ଠିକ୍ ଭାବରେ ହେଉଛି ନାହିଁ। ତ ଆମେ ସ୍କୁଲକୁ ପରିଦର୍ଶନ କରିବା ଏ ଚିନ୍ତାରେ ଆମେ ଭୁଲିଗଲୁ ଯେ ଆମର ହେଲମେଟ୍ ନାହିଁ। ତ ଆମେ ସେଇଠୁ ଦୁଇଟି ମୋଟରସାଇକେଲ ଆମ ବନ୍ଧୁଙ୍କର ଥିଲା, ଆମେ ଦୁଇଟି ମୋଟରସାଇକେଲ ନେଇ ଆମେ ସ୍କୁଲକୁ ପଳେଇଗଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ କିଛି ସମୟ ପରେ ଜଣାପଡ଼ିଲା, କିଛି ଲୋକ ଯେତେବେଳେ ମନ୍ତ୍ରୀ ଯାଉଛନ୍ତି ଆମ ସହିତ ଜୁଟିଲେ ଏବଂ ସେମାନଙ୍କ ଭିତରେ ଚର୍ଚ୍ଚା ଚାଲିଲା ଯେ ଆପଣ ହେଲମେଟ୍ କାହିଁ ପିନ୍ଧିଲେନି? ତ କଥା ଆସିଲା, ଯେତେବେଳେ କଥାଟା ଆମ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ଆମେ ସେଇଠୁ ମୋଟରସାଇକେଲ ଆମେ ସେଠି ରଖି ଗୋଟେ ଜଷ୍ଟ ସ୍କୁଲ ଆମେ ସେତେବେଳେ ଭିଜିଟ୍ କରିସାରିଥିଲୁ ଏବଂ ପରବର୍ତ୍ତୀ ସ୍କୁଲ ଯିବା ସମୟରେ ଘଟଣା ଘଟିଲା। ତ ସେଇଠୁ ଆମେ ତୁରନ୍ତ ଟ୍ରାଫିକ୍ ଥାନାକୁ ଆସିକି ଆମେ 1000 ଟଙ୍କାର ଚାଲାଣ ସେଠି କାଟିଲୁ, ଯେହେତୁ ସ୍ୱତଃପ୍ରବୃତ୍ତ ଭାବରେ।
ସ୍ୱତଃପ୍ରବୃତ୍ତ ଭାବରେ କାଟିଲେ?
ଏଠି ଆମକୁ ଚାଲାଣର କୌଣସି ଇଣ୍ଟିମେସନ୍ ସେତେବେଳେ ଆସିନଥିଲା, କାହିଁକି ସେ ମୋଟରସାଇକେଲଟି ମୋ ବନ୍ଧୁଙ୍କର ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଚାଲାଣ କାଟି ସାରିଲା ପରେ ସେ ବନ୍ଧୁ ତାଙ୍କ ମୋବାଇଲରେ ଯେତେବେଳେ ମେସେଜ୍ ଆସିଲା ଦେଖିଲେ, ସେ ମୋତେ ଫୋନ୍ କଲେ, କହିଲେ, "ଆରେ, ତୁମର ଗୋଟେ ଚାଲାଣ କଟିଛି।" ତାପରେ ପରେ ମେସେଜ୍ ଆସିଲା ଯେ 1000 ଟଙ୍କା ତୁମେ କାଟିଛ। ତ ପରବର୍ତ୍ତୀ ଜଣାପଡ଼ିଲା ଯେ ଯେଉଁ ଆପଣଙ୍କର ଟ୍ରାଫିକ୍ ପୋଲିସ କ'ଣ ଉପସ୍ଥିତ ଥିଲେ ହେମକାପଦା ଛକରେ, ସେମାନେ ସେ ନମ୍ବର ମଧ୍ୟ ଚାଲାଣ କାଟିଥିଲେ। ପରବର୍ତ୍ତୀ ସମୟ ଜଣାପଡ଼ିଲା, କିନ୍ତୁ ତା ପୂର୍ବରୁ ଆମେ ଟଙ୍କା ଜମା କରିବା ପାଇଁ ସେଠି ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ହେଲମେଟ୍ ସରକାର କରିଛନ୍ତି ଆମର ଜୀବନର ସୁରକ୍ଷା ପାଇଁ। ଏଠି ସରକାର ଅର୍ଥ ଆଦାୟ କରିବା ପାଇଁ କରିନାହାନ୍ତି, ସଚେତନତା କରିବା ପାଇଁ କରିଛନ୍ତି। 1000 ଟଙ୍କା ଫାଇନ୍ ଗୋଟେ ଛୋଟିଆ ଆମାଉଣ୍ଟ ଫାଇନ୍ ନୁହେଁ। ଯିଏ ଥରେ 1000 ଟଙ୍କା ଫାଇନ୍ ଦେବ, ସେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ହେଲମେଟ୍ ପିନ୍ଧା କେବେ ଭୁଲିବ ନାହିଁ। ତ ଏଇଟା ଉଭୟଙ୍କର ଦାୟିତ୍ୱ ଥିଲା ଏବଂ ଯେହେତୁ ଆମେ ଦେଶର ଆଇନ ବନାଉଛୁ, ଆମେ ଆଇନକୁ ସୁରକ୍ଷା ଦେବାର ଆମ କର୍ତ୍ତବ୍ୟ। ଆମେ ଭୁଲ କରିଥିଲୁ, ଭୁଲ ଜାଣିପାରିଲୁ, ସାଙ୍ଗେ ସାଙ୍ଗେ ଟ୍ରାଫିକ୍ ଥାନାରେ ପହଞ୍ଚିଲୁ।
ଚାଲାଣ କଟିବା
ଚାଲାଣ ଆମକୁ ଇଣ୍ଟିମେସନ୍ ଆସିବା ପୂର୍ବରୁ ଆମେ ଟଙ୍କା ଜମା କରିଥିଲୁ। ଏଇଟା ଜଣେ ସଚେତନ ନାଗରିକ ହିସାବରେ କରିବା ଆମ କର୍ତ୍ତବ୍ୟ ଏବଂ ଆଶା କରିବି ଆଗାମୀ ଦିନରେ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ସରକାରଙ୍କର
ଯେଉଁ ଯିଏ ଚାଲାଣ କାଟିଛନ୍ତି, ତାଙ୍କର ମଧ୍ୟ ଯେ ସେ ମାନେ କିଏ ଅଛନ୍ତି ନ ଦେଖିକି ନିୟମ ଉଲ୍ଲଂଘନ ଯିଏ କରୁଛନ୍ତି, ତାଙ୍କ ପାଇଁ ବି ଚାଲାଣ
ନିଶ୍ଚିତ ଭାବେ ଯେଉଁ ଆମେ ତାଙ୍କର ଯେଉଁ ଭିଡ଼ିଓ ଫଟୋ ଆମେ ଦେଖିଲୁ, ସେ ଫଟୋ ପଛପଟରୁ ସେ ଫଟୋ ଉଠେଇଛନ୍ତି, ମୋଟରସାଇକେଲ ଫଟୋ ସେ ଉଠେଇଛନ୍ତି। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ମୋଟରସାଇକେଲ ନମ୍ବର ପ୍ଲେଟ୍ ଫଟୋ ସେ ଉଠେଇଛନ୍ତି ଏବଂ ଯାହା ହଉ, ମାନେ ବିଭାଗୀୟ କର୍ମଚାରୀ ସତର୍କ ଅଛନ୍ତି, ଏଇଟା ଗୋଟେ ଭଲ ଖୁସିର କଥା ମିଳିଲା। ଏବଂ ଆମେ ଭୁଲ କରିଥିଲୁ, ଆମେ ଭୁଲ ପ୍ରାୟଶ୍ଚିତ କଲୁ, ସରକାର ନିୟମ ମାନିଲୁ। ଇଏ ଆମ ପାଇଁ ଗୋଟେ ସୁଯୋଗ ବି ଥିଲା ନିଜକୁ ସୁଧାରିବା ପାଇଁ।